ମହାଶୟଙ୍କ ନେତୃତ୍ୱରେ ବିଭିନ୍ନ ପ୍ରଧାନମନ୍ତ୍ରୀ
ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଗୃହ ପ୍ରଦାନ କରିବା ଆମର ଦାବି। ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଗୃହ ପ୍ରଦାନ କରିବା ଆମର ଦାବି। ଚାଷୀମାନଙ୍କ ଧାନ ସରକାରୀ ଧାର୍ଯ୍ୟ ଦରରେ କ୍ରୟ କରିବା ଆମର ଦାବି। ଚାଷୀମାନଙ୍କ ଧାନ ସରକାରୀ ଧାର୍ଯ୍ୟ ଦରରେ କ୍ରୟ କରିବା ଆମର ଦାବି। ବିଭିନ୍ନ ଆଳ କରି ଚାଷୀମାନଙ୍କ ଧାନ କମିଶନ କାଟିବା ବନ୍ଦ କର। ବିଭିନ୍ନ ଆଳ କରି ଚାଷୀମାନଙ୍କ ଧାନ କମିଶନ କାଟିବା ବନ୍ଦ କର। ବ୍ଲକ ବିଡିଓ, ତମେ ସରକାରୀ ଦୁର୍ନୀତି ଚଳିବ ନାହିଁ। ଆରେ ଯଦି ଚଳିବ, ଅଶୋକ ସେନା ତାର ଜବାବ ଦେବ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଧାନ କ୍ରୟରେ ବ୍ୟାପକ ଅନିୟମିତତା ନେଇ ବ୍ଲକ ଘେରାଉ କରାଯାଇଥିଲା। ବାସୁଦେବପୁର ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ କଂଗ୍ରେସ କାର୍ଯ୍ୟାଳୟକୁ ଶୋଭାଯାତ୍ରାରେ ବାହାରି ବଜାର କରିବା ପରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଅନିୟମିତତା ସହ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ ଦେବା ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଅନ୍ୟପକ୍ଷରେ ଚାଷୀ ମାରଣ ନୀତିକୁ କଂଗ୍ରେସ ପକ୍ଷରୁ ତୀବ୍ର ବିରୋଧ କରାଯିବା ସହ କଟନୀ ଛଟନୀ ବନ୍ଦ କରିବା ପାଇଁ ଦାବି କରାଯାଇଥିଲା। ପରେ ପ୍ରମୁଖ ଦାବିକୁ ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ଏ ଦିଗରେ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ପୂର୍ବ ସୂଚିତ ନୀତି ନିର୍ଦ୍ଧାରଣ ଅନୁଯାୟୀ ଜିଲ୍ଲାପାଳ ମହୋଦୟଙ୍କୁ ସାରା ଓଡ଼ିଶା କାହିଁକି ବାସୁଦେବପୁରରେ ଯେଉଁ ଆବାସ ଯୋଜନାର ଦୁର୍ନୀତି ଏବଂ ଚାଷୀମାନଙ୍କ ଧାନକୁ ଅଭାବୀ ବିକ୍ରି କରାଯାଉଛି ଏବଂ ତାଙ୍କ ପାଖରୁ ଜୋର ଜବରଦସ୍ତି 8% କଟନୀ ଛଟନୀ କରାଯାଉଛି, ତାର ପ୍ରତିବାଦରେ ଆଜି ବାସୁଦେବପୁର ବ୍ଲକ କଂଗ୍ରେସ ତରଫରୁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଯେପର୍ଯ୍ୟନ୍ତ ଲୋକମାନଙ୍କୁ ଚିହ୍ନଟ ନ କରାଯାଇ, ଯେଉଁମାନେ ଅଯୋଗ୍ୟ ତାଙ୍କୁ କଟା ନଯାଇ, ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଯଦି ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ପ୍ରଦାନ କରା ନଯାଇଛି, ଯେ ପର୍ଯ୍ୟନ୍ତ ଚାଷୀମାନଙ୍କୁ ମଣ୍ଡି ଖୋଲି ଧାନ କ୍ରୟ ନ କରାଯାଇଛି, କଟନୀ ଛଟନୀ ବନ୍ଦ କରା ନଯାଇଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଏ ପ୍ରତିବାଦ କରିବ ଏବଂ ଆବଶ୍ୟକତା ପଡ଼ିଲେ ସରକାର କଳକୁ ଅଚଳ କରିଦେବ।
ବାସୁଦେବପୁର ଦେବାଶିଷ ମହାନ୍ତି, ଓଡିଶା ମୋବାଇଲ ଟିଭି।
ଲାତ ମାରିବା ବନ୍ଦ କର। ଚାଷୀମାନଙ୍କ ଧାନ କମିଶନ କାଟିବା ବନ୍ଦ କର, ବନ୍ଦ କର, ବନ୍ଦ କର। ବିଡିଓ ମହାଶୟ, ତମ ଆବାସ ଦୁର୍ନୀତି ଚଳିବ ନା। ଆରେ ବିଡିଓ ମହାଶୟ, ତମ ଆବାସ ଦୁର୍ନୀତି ଚଳିବ ନା। ଆରେ ଯଦି ଚଳିବ, ଅଶୋକ ସେନା ତାର ଜବାବ ଦେବ। ଆରେ ବିଜେଡି ସରକାର ହାୟ ହାୟ, ନବୀନ ସରକାର ହାୟ ହାୟ, ନବୀନ ବାବୁ ହାୟ ହାୟ, ବିଡିଓ ମହାଶୟ ହାୟ। ନବୀନ ପଟ୍ଟନାୟକ।